ପୁରା ଆମ ଖାସ୍ ଦାଦା ନାଇଁ, ବହୁତ ଦିନର ରିଶ୍ତା ଅଛି।
ଗେମ୍।
ଇ ସାର୍ଟରେ ହଳଦୀ ଲାଗିଥିଲା, କିନ୍ତୁ ତାକୁ ଛୁଆ ହେଇକରି ଛୁଆ ଦୌଡ଼ି ବୁଲିଲାନ।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ, ବହୁତ ଭଲ ପାଇବା।
କେନ୍ତା ଅଛନ୍? ଭଲ ଥିବେ। ନମସ୍କାର। କୁଦ କୁଦ ହୁଦୁଦ କରି ଏନ୍ଜୟ କରୁଥିବେ, ଭଲ ଥିବେ, ମସ୍ତ ଥିବେ। ବହୁତ ଦିନ ସାର୍ଟ ପିନ୍ଧିଛନ୍, କେନ୍ତା ଲାଗୁଛି ଆପଣଙ୍କୁ କମେଣ୍ଟ କରି ବତାବେ।
ଏଇଟା 2 ବର୍ଷ ପରେ ଏଇ ସାର୍ଟ ପିନ୍ଧିଛ ନା?
2 ବର୍ଷ ପରେ ପିନ୍ଧିଛେ। ଇ ସାର୍ଟରେ ହଳଦୀ ଲାଗିଥିଲା, କିନ୍ତୁ ତାକୁ ଛୁଆ ହେଇକରି ଛୁଆ ଦୌଡ଼ି ବୁଲିଲାନ।
ଯାର ବାହାନେ ହଳଦୀ ଲାଗିଥିଲା, ସେତିକି ବେଲୁ ଆଉ ନୁହେଁ ପିନ୍ଧୁ। ଏବେ ଧୋଇ ଧୋଇ କରି ଏଇଟା ପୁରା ଛାଡ଼ିଗଲା ନା। ଇନେ ହଳଦୀ ଲାଗିଯାଇଥିଲା ବହୁତ, ତ ଜଣା ନାଇଁ ପଡ଼େ। ଟିକେ ଟିକେ ଅଛେ, ହେଲେ ଜଣା ନୁହେଁ ପଡ଼େ ନା। ସେମାନେ ଖାଉଛନ୍ତି ସେମିଆ, ଖାଇକରି ଯିବେ ଡ୍ୟୁଟି, ଅଫିସ ଅଫିସ ଯାଏଙ୍ଗେ।
ତ ଆଜିର ଭିଡ଼ିଓ ଭଲ ପାଇବା ଯାଉଛି ଆପଣମାନଙ୍କୁ। କେନ୍ତା ଲାଗ୍ବା କମେଣ୍ଟ କରି ବତାବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥିବେ, ଭଲ ଭଲ ଲାଗ୍ବା। ମୁଇଁ ଆସିଲେ ଫେର୍ ମଜା ମଜଲିସ୍ କର୍ମା।
ଆମେ ମୁଇଁ ତ ନୁହେଁ ଗାଧେ, ଗାଧମି ମାନେ ଗଲା ପରେ। ଆଉ ଏମାନେ ନେଇ ଯିବା ଆଗରୁ ଗାଧେଇ ନେଇ ହଉଛି, ଗଲା ପରେ ହିଁ ଗାଧୁଛେ। ଆଉ ପ୍ୟାଣ୍ଟ ସାର୍ଟ ମାନେ ଅଛି ଧୋଇଦେମି। ତ ଭିଡ଼ିଓ କଣ୍ଟିନ୍ୟୁ କରୁ। ଏ ପହଲା ଆ ତ ଦେଖୁନ୍, ମୁଇଁ ଗାଧି ଗୁଧା ସାରିଲି ଆଉ ମୋର୍ ପୂଜା ପୂଜି ମୁଇଁ ସାରିଦେଲିନ। ଆଉ ପୂଜା ପୂଜି ସାରିଲି ଆଉ ଫିର୍ ମୁଇଁ ରେଡ଼ି ସେଟ୍ କରି ଭାବିଲି କପଡ଼ା ଶୁଖେଇଦେମି ପରେ ଭାବିଥିଲି, ଆଉ ସେ କପଡ଼ା ମାନେ ଆଣିଲି ଆଉ ଶୁଖେଇ ଦଉଛେ। ଆଜି ଏମାନଙ୍କର ପ୍ୟାଣ୍ଟ ସାର୍ଟ ମାନେ ଥିଲା କେତେଟା, ତିନି ଚାରିଟା ଏନ୍ତା ବେଲେ ଧୋଇଦେଲି ଆଉ ସେଟା ମାନେ ଶୁଖେଇ ନଉଛେ। ଆଉ ଦେଖୁନ୍ ଆପଣମାନେ, ଆଉ ନୀଲି ନାଇଁ ଲଗେଇଦିନ ଏଇ ସାର୍ଟ ମାନେ, ଗୋଟେ ସାର୍ଟଟା ହ୍ୱାଇଟ୍ ସାର୍ଟ ହାଫ୍ଟା ଯେନ୍ଟା ଅଛେ। ଆଉ ନୀଲି ମୋର୍ ନୀଲି ଲଗାଲେ ନା ଟିକେ ଟିକେ କେନ୍ତା ଯେ ଏନ୍ତା ହେଇଯାଉଛେ, ଯେନ୍ତା ଲେଖେ ନାଇଁ ହେସି ହେନ୍ତା ହେଇଯାଉଛେ ବେଲେ ଭଲ୍ ନାଇଁ ଲାଗ୍ବା। ଭଲ୍ ହେସି, ହେଲେ ଝାଲ୍ର ଲାଗି ନା, ଝାଲ୍ ଦଉଛେ ଖରା ଦିନର ଲାଗି, ହେଥିର୍ଲାଗି ଭଲ୍ ନାଇଁ ହେବା। ହେଥିର୍ଲାଗି ମାନେ ମନା କଲେ କି ନାଇଁ, ଖରା ଦିନ ଯାଉ ପରେ କା ଲଗେଇଦେବ, ଏଛେନ୍ ଆଉ ନାଇଁ ଲଗାବ ନୀଲି ନୁଲା କହୁଥିଲେ ଉଜାଲା ଯେନ୍ଟା। ଆଉ ସିଆଡ଼େ ନାଇଁ ହେଲା, ଦେଖୁନ୍, ଜାଗା ନାଇଁ ହେଲା ଅଧା କପଡ଼ା ବେଲେ ମୁଇଁ ଇଆଡ଼େ ଆଣିଲି। ଆଉ ଏଇଟା ବାରି ସାଇଡ଼୍ଟା, ଇଆଡ଼େ ଆମର ଗାଡ଼ି ଅଛେ ଆଉ ଇଆଡ଼େ ତାର ବି ଦିଆ ହେଇଛେ ଦେଖୁନ୍। ଆଉ ସେନ ଅଧା କପଡ଼ା ମୁଇଁ ଶୁଖେଇଦେଲି, ପ୍ୟାଣ୍ଟ ମାନେ ଇନ ଖାଲି ଶୁଖେଇଦେଲି ଆଉ ସେନେ ଶୁଖାଲି ମୋର୍ କପଡ଼ା ଆଉ ଏମାନଙ୍କର ସାର୍ଟ ମାନେ ଯେତେ ଥିଲା ସବୁ। ଆଉ ଖରା ଦେଖୁନ୍, ସକାଳୁ ସକାଳୁ କେତେ ଖରା ହେଲାନ। ଏଇଟା 8, 8:30 ଏନ୍ତା ଟାଇମ୍। ଆଉ ତାପରେ ଆସିଲି। ଆଉ ସରି, ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ପୂଜା କରି କରି ଯାଇଥିଲି, ହେଲେ ମୁଇଁ ବି ମନେ ନାଇଁ ଥାଇ କି ମୁଇଁ ପୂଜା କରି କରି ଯାଇଥିଲି। ଏଇଟା ଭଏସ୍ ଓଭର୍ କରବାର୍ ଟାଇମ୍, ଭଏସ୍ ଓଭର୍ କରିଦେଉଛେ ବୋଲେ ମୋତେ ବି ଟିକେ ମନେ ନାଇଁ ପଡ଼ଲା। ଆଉ ଗାଧଲି, ଫ୍ରେଶ୍ ହେଲି ଆଉ ମୁଇଁ କପଡ଼ା ଶୁଖାବାରେ ଲାଗି ଯାଇଥିଲି ଆଉ ପରେ ପୂଜା କଲି। ବହୁତ ଥଣ୍ଡା ପାନି। ମୁଇଁ ଚା ଅଛି ଗରମ କରିଛେ, ଚା ଆଉ ମୁଢ଼ି ମିକ୍ସଚର୍ ଅଛି, ଖାଇବେ ବିସ୍କୁଟ୍। ଫ୍ରିଜ୍ର ପାନି ମାନେ ଥଣ୍ଡା ବହୁତ ଲାଗୁଛି। ଥଣ୍ଡାଟା ଯେନ୍ତା ଭିତରକୁ ଯିବା, ଗରମ ନାହିଁ। ଆଉ ଏଛେନ୍ ମୁଇଁ ଗାଧଲି, ପୂଜା ପୂଜି ମୋର୍ ସାରିଦେଲି। ଦେଖୁନ୍ କେତେ ଝାଲ ଦଉଛି, ଆପଣମାନଙ୍କୁ ଦିଶୁଛି କି ନାଇଁ ଯେ, ତାହେଲେ ଗରମ ବହୁତ ଲାଗୁଛି ମୋତେ। गरम चाय की प्याली हो, वाली हो, चाहे गोरी हो या काली हो। ଆଉ ଆଜି ନା ମୁଇଁ ଚାଲି ନାଇଁ ଯାଇ, କାଏଁଥିର୍ ଲାଗି କି ଦେଖୁନ୍, ମୁଇଁ 4:30କେ ଉଠ୍ସି, 4:20 ଆଡ଼େ ବେଲେ 4 ବାଜବାକେ 5-10 ମିନିଟ୍ ଥିଲା ଉଠିଥିଲି ଥରେ। ଉଠିଥିଲି ବେଲେ ଏବେ ଟାଇମ୍ ଦେଖିଲି, ଟାଇମ୍ ତ ନୁହେଁ ହୁଏ ଏତ୍କି ଜଲ୍ଦି ନ କାଁ କର୍ମି, ଅନ୍ଧାର ହେବା ଗୋଟେ ଲୋକ୍ ଯିବାଟା କହିଲି ଟିକେ ଶୋଇସି ବୋଇଲି। ସିଧା 5 ବାଜିଲା ଉଠିଲି। 5 ବାଜିଲେ ତ ଆପଣମାନେ ଜାଣୁଛନ୍ କେତେ ଉଜାଲା ହେଇଯାଉଛେ। ଆଉ ବେଶୀ ଉଜାଲା ହେଲେ ମୋତେ ଯିବାକୁ ଭଲ୍ ନାଇଁ ଲାଗେ। ବୋଇଲେ ଆଜି ଚାଲି ନାଇଁ ଯାଇ, ହେଥିର୍ଲାଗି ମୋତେ ଟିକେ ଆଉ ଟିକେ ଫ୍ରି ଫ୍ରି ନାଇଁ ଲାଗ୍ବା। ଚାଲିଗଲେ ନ ବେଲେ ଚାଲିଗଲେ ହିଁ ବଡ଼ିଟା ଟିକେ ଫ୍ରି ଲାଗୁଛେ। ଇଆଡ଼େ ଦେଖୁନ୍, ମୁଇଁ ବନେଇ ସାରିଲି, କାଁଟା ବନେଇଛେ। ଏଇଟା ହଉଛି ମୁଁ କୁଲୁଥ୍ ସିଝେଇଛେ, ଖାଲି କୋଲତ୍ରା କାନ୍ଦୁଲ ନାଇଁ ମିଶେନ। ଆଉ ଇଆଡ଼େ ମୁଇଁ ଚିପ୍ସ, ଆଲୁ ଆଉ କଲାର ଚିପ୍ସ ବନଉଛେ। ଦେଖୁନ୍ କେନ୍ତା ମସ୍ତ ହଉଛେ, ନୁହେଁ ହୁଏ ତେଲ ଏଛେନ୍ ଆଉ ଟିକେ ଲାଗ୍ବା ପାଇଁ 5 ମିନିଟ୍ ଏନ୍ତା ପୁରା ସିଝବା, କ୍ରିସ୍ପି କ୍ରିସ୍ପି ହେବା, କ୍ରିସ୍ପି କ୍ରିସ୍ପି ହେବା। ଆଉ ଇଆଡ଼େ ମାନେ କଲାଟା ପିଠା ଅଛି, ଇଆଡ଼େ କରୁଛି ମୁଁ ଏଇଟା ଗରମ ପାଣି ଦେଇଛି। ମାଗୋ, ଗରମ ବହୁତ ଅଛି ମା। ଗରମ ପାଣି ଗୋଳିଛି, ମୋର ଗୋଡ଼ ପାତ୍ର ଚିଉଁଛି ଲେଡ଼ିଟା ବେଲେ। ଦେଖୁନ୍, ଏଇଟା ମୁଇଁ ଘଷୁଛେ। ଏଇଟା ଯେନ୍ ଦରଦ ହଉଛେ, ମୁଇଁ ଆପଣମାନଙ୍କୁ କହିଥିଲି ଆକ୍ସିଡେଣ୍ଟ ହେଲା ଦରଦ ହଉଛେ କହିକରି। ତେଲ ଦେଇଛି ଡକ୍ଟର ବେଲେ ମୁଇଁ ନାଇଁ ଲଗଉଥାଇ। ଏବେ ଟିକେ ବେଶୀ ଦରଦ ହେଲା ବେଲେ ତେଲ ଦେଲି। ଗୋଡ଼ ପୁରା ଗରମ ପାଣିରେ ଖୁସେଇକି ଦେଲି, ଫେର୍ ତେଲ ଦେଇକରି ଘଷୁଛେ ଟିକେ ଟିକେ କରି।
ଗୁଡ୍ ଇଭିନିଂ, କେନ୍ତା ଅଛନ୍? ଦେଖିପାରୁଥିବେ ଆମେ ଆସିଛୁ ପାର୍କ ବୁଲି, ଆଉ ଆମର ଶିବୁ ଦାଦା ଭେଟ ହେଲେ। ଆଉ ଏଇଟା ପୁରା ଆମ ଖାସ୍ ଦାଦା ନାଇଁ, ଆଉ ବହୁତ ଦିନର ରିସ୍ତା ଅଛି।
GM କଲେଜର ରିସ୍ତା।
ସେ GM କଲେଜର ରିସ୍ତା ହେଇ ଆସିଛନ୍ ଆମର ଏରିଆକେ। ଆଉ ଏଇଟା ଗୋଲ ବଜାର ଲୋକ, ଗୋଲ ବଜାର ବାସିନ୍ଦା ଏଇଟା।
ନନ୍ଦପଡ଼ା।
ନନ୍ଦପଡ଼ା ବାସିନ୍ଦା। ତ ଆମେ ବୁଲବାର୍ ଲାଗି ଯାଇଥିଲୁ ଇନକେ ଆଉ ଭେଟ ପକାଲୁ। ପାର୍କ ଏଇଟା ହେଲା ଭୀମ ଭୋଇ ପାର୍କ। ଦେଖିପାରୁଥିବେ ଅନ୍ଧାର ଅନ୍ଧାର ହେଲାନ, ସବୁ ତାଙ୍କର ତାଙ୍କର ବସିଛନ୍ ଇନୁ। ଆଉ ଆମେ ବି ଟିକେ ବୁଲାବୁଲି କରୁଛୁ, ଆଉ ବୁଲି ବୁଲା କରି ଫେର୍ ଯିମୁ। ଏବେ ଟାଇମ୍ ତ ହେଲାନ 8 ବାଜିଲାନ। ଆଉ ଆଜି ମୀନା ବଜାର ଟିକେ ବୁଲି ଯିବାର ଥିଲା, କିନ୍ତୁ ମୀନା ବଜାର ଆଉ ଯାଇ ନାଇଁ ହୁଏ, ଟାଇମ୍ ବି ହେଇଗଲାନ। ତ ଆମେ ଭେଟଲୁ ଟିକେ, ଭେଟ ହେଇକରି ଦୁଃଖ ସୁଖ ଟିକେ ଚାଲିଛେ ଆମର। ଆମର ତ ବହୁତ ପ୍ରୋବ୍ଲେମ୍, ହଉ କି ନାଇଁ? ବହୁତ ପ୍ରୋବ୍ଲେମ୍, ବହୁତ ଅନେକ ଅସୁବିଧା ଦେଇକରି ଗତି କରୁଛୁ।
ଆମେ ଅନେକ ଈଶ୍ୱରଙ୍କ ଦୟାରୁ ସେଟା କଟିଯାଉ ସେ ପ୍ରୋବ୍ଲେମ୍ ମାନେ, ଆମେ ବି ସୁଖ ଶାନ୍ତିରେ ଆମର ଜୀବନ ଯାପନ
ପ୍ରୋବ୍ଲେମ୍। ହଁ, ତ ହେନ୍ତା କଥା। ଆଉ ଦେଖିପାରୁଥିବେ ଅନ୍ଧାର ଅନ୍ଧାର ଭିଉଟା ଏଇଟା ପୁରା, ଆଉ ସବେ ବସିଛନ୍, ପୁରା ଅନ୍ଧାର ଅନ୍ଧାର ହେଇଛେ।
ତାଣ୍ଡି ଭାଇ।
ଠିକ୍ ଅଛି, ଆଚ୍ଛା, କଣ୍ଟିନ୍ୟୁ କରୁଛନ୍ ଭିଡ଼ିଓ। ଫେର୍ ବୁଲାବୁଲି କରି ଫେର୍ ଆମେ ଯିମୁ। ଦିନ ବେଲା ହେଇଥିଲେ ଆମେ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇଥିତି। ଇନେ ତ କିଛି ଭିଡ଼ିଓ ଦେଖାବାର ବି ହେନ୍ତା କିଛି ନାଇଁ ନା, ସବୁ ଅନ୍ଧାର ଅନ୍ଧାର ହେଇଛି। ତ ଘର ଯାଇକରି ବି ଫେର୍ ଭେଟ ପଡୁଛି ଆପଣମାନଙ୍କର।
ଗୋଟେ ଲୋକକେ ପଚାରିଲି ଯେ ସେ ଇନ ଶିକ୍ଷାବିତ୍ ଯେ କାଁ ବେଲା ଜାଣିଛ କି ନି ବାବୁ, ଇହାଦେ ଚାହେଁ ଗଭର୍ଣ୍ଣମେଣ୍ଟ ବାଲା
ନାଇଁ ହୁଏ।
ସୁପ୍ରିମ କୋର୍ଟ ପରେ ହୋ ହାଇଏଷ୍ଟ କେସ୍ ନେଇକି ପଲାଲା। ଦେଖୁ ଗ୍ରୁପ ଡି ଆପଏଣ୍ଟମେଣ୍ଟ ଦେଇପାରବ ନାଇଁ, ଏକ୍ଜାମ ଇଣ୍ଟରଭ୍ୟୁ କରି ନା ରଖ। ଭିଡ଼ିଓ ବନଉଛ, ଏଟା କେମିତି ଅପଲୋଡ କରବ ତମର ସେ ପେଜରେ?